ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୂଚନା ଅଧିକାର ଅଭିଯାନ ଓ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଅହୋରାତ୍ର ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବାଲିଆପାଳ ବ୍ଲକର 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରୁଥିବା ବେଳେ ପଡ଼ୋଶୀ ଜଳେଶ୍ୱର ଏବଂ ବସ୍ତା ବ୍ଲକର କିଛି ଲୋକ ମଧ୍ୟ ଏହା ଉପରେ ନିର୍ଭର କରିଆସୁଛନ୍ତି। ବ୍ଲକରେ ଥିବା ମୋଟ 7ଟି ଡାକ୍ତରଖାନାରେ ଆବଶ୍ୟକ ମୁତାବକ ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ
ଆପଣଙ୍କର ବାଲିଆପାଳର ବ୍ଲକରେ 20ଟା ଡାକ୍ତର ଆବଶ୍ୟକ ଥିଲାବେଳେ ମାତ୍ର 6 ଜଣ ଡାକ୍ତର ଅଛନ୍ତି। ସେଥିରୁ 2 ଜଣ ଦାନ୍ତ ଡାକ୍ତର, ଜଣେ ହେଉଛନ୍ତି ମାନେ ହ୍ୟାଣ୍ଡିକ୍ୟାପ୍ଟ, ସିଏ ଦିନକୁ ବହୁ ପିଲାଙ୍କୁ ଦେଖୁଛନ୍ତି। ଅନ୍ୟ ଡାକ୍ତର କେହି ନାହିଁ ଏଠି। ତେଣୁ ଆମର ଲୋକଙ୍କର ମୌଳିକ ସମସ୍ୟା ହେଉଛି ଡାକ୍ତର। ସରକାର କହୁଛନ୍ତି ଯେ ସ୍ୱାସ୍ଥ୍ୟ ସେବା ହେଉଛି ଲୋକଙ୍କୁ ବାଧ୍ୟ।
ପଡ଼ୋଶୀ ଜଳେଶ୍ୱର ଏବଂ ବସ୍ତା ବ୍ଲକର କିଛି ଲୋକ ମଧ୍ୟ ଏହା ଉପରେ ନିର୍ଭର କରିଆସୁଛନ୍ତି। ବ୍ଲକରେ ଥିବା ମୋଟ 7ଟି ଡାକ୍ତରଖାନାରେ ଆବଶ୍ୟକ ମୁତାବକ ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ସରକାରଙ୍କ ନିକଟରେ ଦାବି କରାଯାଉଥିଲେ ମଧ୍ୟ ଦୀର୍ଘ ଦିନ ଧରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣଦେଖା କରାଯାଉଥିବା ଦାବି କରିଛନ୍ତି। 7ଟି ଡାକ୍ତରଖାନାରେ ଖାଲି ପଡ଼ିଥିବା ସମସ୍ତ ଡାକ୍ତର ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, 5ଟି ସଚିବ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ଅଧିକାରୀଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରାଯାଇଛି। କିନ୍ତୁ ଏଯାବତ୍ କାହାର ବି ନଜର ପଡ଼ିନାହିଁ କି କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରାଯାଇଛି। ତେବେ ହସ୍ପିଟାଲ ଇନଚାର୍ଜ ମଧ୍ୟ ଡାକ୍ତର ସମସ୍ୟା ଏକ ବଡ଼ ସମସ୍ୟା ବୋଲି କହିଛନ୍ତି।
ଦୁଇଟା CHC, Pratappur CHC, Baliapal CHC। Baliapal CHC ଅଣ୍ଡରରେ ପ୍ରତାପପୁର CHC ଚାଲିଛି। ଆମର ପେରିଫେରି ତିନିଟା PHC new ରହୁଛି। ଆମର ଦେଖିବାକୁ ଗଲେ ଆମର CHC Baliapal totally ଆମର ଚାରିଜଣ ସ୍ପେଶାଲିଷ୍ଟ ରହିବା କଥା: OG, gynaec specialist, medicine specialist, surgery ଆଉ ପେଡ଼ିଆଟ୍ରିକ୍। ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଅଛନ୍ତି, ମୁଁ ଇନଚାର୍ଜ ହିସାବରେ ଅଛି। ଆଉ ମେଡ଼ିସିନ, ଗାଇନିକ୍ ଆଉ ସର୍ଜରୀ ଭେକେଣ୍ଟ ରହିଛି। ତ ଏଗେନଷ୍ଟ ଇଏରେ ସ୍ପେଶାଲିଷ୍ଟ ପୋଷ୍ଟରେ ବର୍ତ୍ତମାନ ସେ 2-3 ଦିନ ହେଲା ଜଣେ କଣ୍ଟ୍ରାକ୍ଚୁଆଲ ଅଭିଳାଷ ମହାନ୍ତିକୁ ପୋଷ୍ଟିଂ ଦିଆହେଇଛି। ଆଉ ଡେଣ୍ଟାଲ ଡକ୍ଟର ଜଣେ ଅଛନ୍ତି, ଆୟୁଷ।
Bureau report, News 7 Odisha.